ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ପୂରା ଭାଙ୍ଗି ଦେଇଛି। ପ୍ରବଳ ବର୍ଷା ହେବାରୁ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଧାନ ଚାଷ ବହୁତ ପ୍ରଭାବିତ ହୋଇଛି। ବିଲରେ ଭାସୁଛି ସୁନାର ଫସଲ। ପୂରା ବର୍ଷଯାକର ପରିଶ୍ରମ ପାଣିରେ ପଡ଼ିଯାଇଛି। ଯେନ ତେନ ପ୍ରକାରେ ଯାହା କିଛି ଅମଳ ହେବ ବୋଲି ଆଶା କରି ସବୁ ଚେଷ୍ଟା କରୁଛନ୍ତି ଚାଷୀ। ବିଲରେ ପଡ଼ିଥିବା ଧାନକୁ ଛାଣି ଆଣି କି ଛାଣି ଆଣୁଛି ତ କିଏ ପାଣି ନିଗାଡ଼ିବାକୁ ନୂଆ କରି ହିଡ଼ କରିବାକୁ ମଧ୍ୟ ପଡ଼ୁଛି। ଆଖି ଆଗରେ ଏମିତି ସୁନାର ଫସଲ ନଷ୍ଟ ହେବା ଦେଖିପାରୁନି ଚାଷୀ। ଚାଷୀମାନେ ଦାବି କରିଛନ୍ତି ଯେ ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ସହାୟତା ଦିଅନ୍ତୁ।
ବାତ୍ୟାର ପ୍ରଭାବରେ ଯେଉଁ ବର୍ଷା ହେଲା, ସେହି ବର୍ଷାରେ ଚାଷୀକୁଳ ଏକ ପ୍ରକାର କ୍ଷତିର ସାମ୍ନା କଲେ। ଆମ ସହିତ କିଛି ଚାଷୀ ଅଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଖଣ୍ଡୁରୁ ଗ୍ରାମର କିଛି ଚାଷୀ ଅଛନ୍ତି। ଆମେ ସିଧାସଳଖ ଚାଷୀଙ୍କର ଧାନ ବିଲରେ ଅଛୁ, କିଛି ଚାଷୀଙ୍କ ସହିତ ଆଲୋଚନା କରିବା।
ଧାନ, ଫସଲ ଜିନିଷ, ପରିବା ଜିନିଷ ସବୁ ନଷ୍ଟ ହେଇଗଲା, ଆଉ କିଛି ନାହିଁ।
ଆଜ୍ଞା, 2 ଏକର ଜମି ଚାଷ କରିଥିଲି ଆଉ ଗାଁର ସବୁ ଲୋକର କ୍ଷତି ହେଇଛି ଏଇ ବର୍ଷାରେ। ଆଉ ପ୍ରବଳ ଏ ବର୍ଷା ଯୋଗୁଁ ଆମର ଧାନ ଏମିତି କ୍ଷତି ହେଇକି ଅଛି। ଆଉ ସବୁ 90% ଧାନ ବିଲରେ ଅଛି, 10% ଧାନ କିଏ କେଉଁଠି ଆଣିକିରି ବଡ଼ କାକୁତିରେ ନେଇକିରି ପେଷେଇକିରି ଲୋକ ଗାଁ ଘରକୁ ନେଇଛନ୍ତି ଓଦା କଞ୍ଚା ଧାନ। ଆଉ ଦେଖୁଛ ତ ଏବେ କେମିତି ଅବସ୍ଥା ହେଇକି ଅଛି। ଆଉ ଏବେ ଏ ଧାନ ନଷ୍ଟ ହେଇଗଲାଣି, ଗଜା ବି ଫିଟିଗଲାଣି। ଆଉ କ'ଣ କରିବୁ ଆମେ ଚାଷୀ କୂଳ, କେମିତି ବଞ୍ଚିବୁ? ପାଣି ବୁଡ଼ୁଛି, କେମିତି ବଞ୍ଚିବୁ? ଆଉ ସେଇଟା ଆପଣ ସରକାର ଚାହିଁଲେ ତ ହେଲା, ନହେଲେ ନାହିଁ ଭାସିଯିବୁ। ଆଉ
ଆମର ଧାନ ଅମଳ ପୁରା ମାସେ ଆଗରୁ ହେବା କଥା। ଏବେ ଯେଉଁ 12 ତାରିଖରେ ଯେଉଁ ଲଗାଣ ବର୍ଷା ହେଲା, ତାହିଁରେ ଅଧା ପଳେଇଥିଲା, ଆଉ ଅଧା ଥିଲା, ଆମେ ଆଶା କରିଥିଲୁ ଘରକୁ ନେବୁ ବୋଲି। ଯେଉଁ ବର୍ଷା ହେଇଛି ଆଉ କିଛି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁ ଏ ଯେଉଁ ଆମେ ସୋସାଇଟି ଲୋନ୍ କରିଥିଲୁ, ଆଉ ଆମେ ସବୁ କେମିତି କ'ଣ ଆମର ପିଲା ଛୁଆ ବଞ୍ଚିବେ? ଯଦି ସରକାର କିଛି ସାହାଯ୍ୟ କଲା ତ ଆମେ ବଞ୍ଚିବୁ, ନହେଲେ ଆଉ କ'ଣ, କିଏ ଦାଦନ ଖଟିବ, କିଏ କ'ଣ ହେବ। ଆଉ କିଛି ତ ଧାନ ଘରକୁ ଯିବନି, ଟୋଟାଲ କିଛି ଯିବନି, ସବୁ ନଷ୍ଟ।
ଗଞ୍ଜାମ ଜିଲ୍ଲା ପୋଲସରାରୁ ଅକ୍ଷୟ ମହାଣାଙ୍କ ରିପୋର୍ଟ, OTV।